Hello here and welcome back to my YouTube channel Deori Vlogs। ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल भाई लोग? ସକାଳୁ ସକାଳୁ ଆପଣମାନେ ଦେଖୁଥିବେ, ଜଷ୍ଟ ଏବେ ସୂର୍ଯ୍ୟ ଉଦୟ ହେଲା। ଆଉ ଆମେ କ'ଣ କହିବା, ପୁରା ସକାଳୁ ସକାଳୁ ପୁରା ଛାନିଆରେ ଯିବା ପାଇଁ ପଡ଼ୁଛି। ଆଜି ପୁରା ଯାଜପୁର ରୋଡ଼ ଯିବା ପାଇଁ ପଡ଼ିବ। ପୁଣି ଯାଜପୁରରୁ ପୁରା ଡାଇରେକ୍ଟ କଟକ, କଟକରୁ ତାପରେ ଡାଇରେକ୍ଟ ପୁରା ଡେଷ୍ଟିନି ଜାଗାକୁ ପହଞ୍ଚିବାର ଅଛି। ଆଉ ବହୁତ ବହୁତ ସାଙ୍ଗମାନେ ବି ଆସୁଛନ୍ତି। ଆଉ ଜାଣିବେ ଆପଣମାନେ, ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ। ଆଉ ସକାଳୁ ଏତେ ଛାନିଆରେ ପୁରା ଉଠିକି ଆସିଛି, ବ୍ରସ୍ ଫ୍ରସ୍ କରିକି, ବୋତଲରେ ପାଣି ମାନେ ରଖିଥିଲି ଯେଉଁଟା, ସେଇଠି ସେଇ ବ୍ରସ୍ କରିକି ଆସିଛି। ମାନେ ଏତେ ଛାନିଆରେ ଏଠି ଯାଇକି ପୁଣି ଯାଜପୁର ରୋଡ଼, ଯାଜପୁର ରୋଡ଼ରେ ତାପରେ ଏଠି ଜିନିଷପତ୍ର ଟିକେ ସଜାଡ଼ିକି ତାପରେ ଯିବା ଆମେ ଷ୍ଟେସନକୁ। ସେଠି ଷ୍ଟେସନରେ ପୁଣି ଟିକେଟ୍ ଫିକେଟ୍ କରିକି 9:30 ବେଳେ ଟ୍ରେନ୍ ଅଛି। ତ ବହୁତ ସାଙ୍ଗମାନେ ଆସୁଛନ୍ତି, କେଉଁଝରରୁ ପୁରା ଆସୁଛନ୍ତି ସେପଟୁ। ଆଉ ତାପରେ ଆମେ ଏଠୁ ଯିବୁ, କଟକରେ ଡାଇରେକ୍ଟ ଓହ୍ଲେଇବୁ। କଟକରେ ସେଠି ମିଟ୍ ହେବ ଆମ ସାଙ୍ଗମାନଙ୍କ ସହିତ। ତାପରେ ପୁଣି ସେଠୁ ଗୋଟେ ଟ୍ରେନ୍ ଧରିକି ଡାଇରେକ୍ଟ ଡେଷ୍ଟିନି। ତ ବିନା ଲେଟ୍ କରିକି ଏଠୁ ଯିବା। ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବାକି ଏବେ ତ ସକାଳୁ ପୁରା ଏତେ ଥଣ୍ଡା ଲାଗୁଛି ଭାଇ, ମୁଣ୍ଡ ଖରାପ ଥଣ୍ଡାରେ ଏବେ ବାହାରିକି ଯିବାକୁ ପଡ଼ୁଛି। କାଲି ଆକ୍ଚୁଆଲି କାଲି ଯିବାର ଥିଲା, କାଲି ଟିକେ ସନ୍ଧ୍ୟା ହେଇଗଲା ତ କାଲି ଯାଇପାରିଲିନି। ଆଜି ଏବେ ସକାଳୁ ବାହାରିକି ଯିବା ପାଇଁ ପଡ଼ୁଛି। ତ let's go, कोई बात नहीं, ଯିବା ପାଇଁ ପଡ଼ିବ। ହେଲେ ତ କଷ୍ଟ କରିବା ପାଇଁ କଷ୍ଟ କ'ଣ, ଥଣ୍ଡା ଟିକେ ଲାଗୁଛି, କୁହୁଡ଼ି ପଡ଼ିଛି ତ ସକାଳୁ। ସୂର୍ଯ୍ୟ ବି ଉଦୟ ହେଲାଣି ଯେ, ହେଲେ କିନ୍ତୁ କୁହୁଡ଼ି ଛାନି। ତ ଆଉ କ'ଣ କହିବା, ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ବାକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ତ ଥମ୍ବନେଲ୍ରେ ତ ଦେଖିଦେଇଥିବେ, ନହେଲେ ମୁଁ କହିବି ଆଗକୁ। ଭିଡ଼ିଓ ପୁରା ଦେଖନ୍ତୁ। ଆଉ ବାକି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫୁଲ୍ ସପୋର୍ଟ କରନ୍ତୁ ଟିକେ ଭାଇକୁ। ଆଉ ଜୟ ହିନ୍ଦ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇଛି କଟକ ଷ୍ଟେସନରେ। ଏଇଟା ବଡ଼ ବଡ଼ ଟ୍ରେନ୍ ଯାଉଛନ୍ତି ମାଲୋ, ଦେଖିକି ପୁରା ଖୁସି ଲାଗୁଛି ଆଉ ଭାଇ। By the way, I am on the spot Cuttack station, railway station. ତ ଦେଖିବା, କେତେ କଷ୍ଟରେ ଆମେ ଆସିଛୁ ଆଜି। ଆଉ ଟ୍ରେନ୍ ତ ମିସ୍ ହେଇଗଲା। ଆଉ ତାପରେ ଆସିକି ବସ୍ରେ, ଯାଜପୁର ରୋଡ଼ରୁ ବସ୍ରେ ଆସିକି ପହଞ୍ଚିଲୁ ଆମେ କଟକରେ। ଆଉ ସାଙ୍ଗମାନେ ଅଲରେଡ଼ି ଆସିକି ପହଞ୍ଚିକି ଥିଲେ, ଅପେକ୍ଷା କରିଥିଲେ। ତ ଆମେ ମୋ ଭାଇ ଅଛି ଆଉ ଆସି ପହଞ୍ଚିଲୁ। ଆଉ ଆମର ଜଣେ ସାଙ୍ଗ ପୁରା ଜିଗିରି ଦୋସ୍ତ ଦେଖିପାରୁଥିବେ। ଓ ମାଇ ଗଡ୍, ये कौन है, कौन है भाई? ତ ଗାଇସ୍, ଦେଖିପାରୁଥିବେ ଆମ ସାଙ୍ଗମାନଙ୍କ ସହିତ ଆମେ ଆଉ ଜଣେ ଆଉ ସବୁ ଯାଇଛନ୍ତି ସେପଟକୁ ଟିକେଟ୍ ଫିକେଟ୍ କାଉଣ୍ଟ ମାନେ ଇଏ କରିବା ପାଇଁ। ନହେଲେ ଦେଖିବା ବସ୍ ଦେଖିବା, କାରଣ ଟ୍ରେନ୍ଟା ପଳେଇଲା ଆଉ ଜଷ୍ଟ ମିସ୍ ହେଇଗଲା ଏମିତି ସୁତେ ସୁତେ ଆସି ଆସି। ତ ଦେଖିପାରୁଥିବେ, ଆଉ ଷ୍ଟେସନରେ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ନୁହେଁ, ମାନେ କେତେବେଳକୁ ପହଞ୍ଚିଲିଣି। ଏମାନଙ୍କୁ ଖୋଜାଖୋଜି କଲାବେଳକୁ ଆଉ ସେ କହୁଛି ଏପଟ ପ୍ଲାଟଫର୍ମ, ଏପଟ ପ୍ଲାଟଫର୍ମ, ଏଇ ଆସିକି ପହଞ୍ଚି ଯାଇଛୁ। ଠିକ୍, ତାପରେ କ'ଣ କରିବା କ'ଣ ନାହିଁ ଦେଖାଯିବ। ବାକି ଆହୁରି ବି ଆସୁଛନ୍ତି, ସେମାନଙ୍କୁ ବି ଦେଖ ଆସିଲେ ଦେଖେଇବି। ବାକି ଏବେ ଆଉ ଗୋଟେ ଟେନସନ୍ ରହିଲା, ଏବେ ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ ଡାଇରେକ୍ଟ ବସ୍ରେ ଯିବା ପାଇଁ ପଡ଼ିବ। ବହୁତ ହଇରାଣ ହେଇକି ଆଉ କିଛି କରିହେବନି। ତ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଗାଇସ୍, ତ ବିକାଶ ଭାଇ ଆମର ଫଟୋ ସୁଟ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ମଡ଼େଲ ଆମର ବିକାଶ ଭାଇ, ଆଉ କ୍ୟାମେରାମ୍ୟାନ୍ ଆମର ଆଲେନ ଭାଇ। ଆଉ ଆମର ସବୁ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଠି 2 ଜଣ ଅଛନ୍ତି ଆଉ ଏଠି 4 ଜଣ ଅଛନ୍ତି। ବାକି ଆଉ କ'ଣ କହିବା, ଆମେ ଷ୍ଟେସନ, କଟକ ଷ୍ଟେସନରେ ଅଛୁ। ଆଉ ଆମର ସବୁ ଫ୍ରେଣ୍ଡ ମାନେ ଅଛନ୍ତି। ଆଉ ଟିକେ ହାଲୋ ହାଇ କରିଦେବେ ଟିକେ। ତ ସବୁ ଟିକେଟ୍ ଫିକେଟ୍ ସବୁ କଟା ସରିଛି ଆଜି। ବାକି ଆମେ ଆସିକି ପହଞ୍ଚି ବସି ପଡ଼ିଛୁ, ୱେଟ୍ କରୁଛୁ ଟ୍ରେନ୍କୁ। ଆଉ ଆମର ଏବେ ଜଷ୍ଟ ମାନେ ଖାଲି ଫଟୋ ସୁଟ୍ କରିବାରେ ଲାଗିପଡ଼ିଛୁ, ତ ଆଉ କିଛି ଟାଇମ୍ ୱେଷ୍ଟ କରିବାର ତ ଆଉ କିଛି ଇଏ ନାହିଁ। ତ ଟ୍ରେନ୍ ଆସିବ, ତାପରେ ଟ୍ରେନ୍ରେ ବସିକି ତାପରେ ଯିବା ଡାଇରେକ୍ଟ। ଜଗନ୍ନାଥଙ୍କ ଡୋରି ଲାଗିଯାଇଛି ବର୍ତ୍ତମାନ, ଆପଣଙ୍କୁ କହିଦେଲି। ତ let's go. Already train ticket କଟା ସରିଛି, ତ ଟ୍ରେନ୍ରେ ବସିବା, ଡାଇରେକ୍ଟ ପୁରୀରେ ଓହ୍ଲିବା। ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ଯେ ଟ୍ରେନ୍ ଗୋଟେ ଲାଗିଛି। ଆଉ ଏଠି ଆମେ ତ ୱେଟ୍ କରୁଛୁ, ପ୍ରବଳ ଖରା, ଶୋଷ ଲାଗିଲାଣି। ଆଉ ଏଠି ପାଣି ପିଇ ପିଇ ଅବସ୍ଥା 12 ବାଜିଗଲାଣି। ଆଉ ଏଠି ଆମର ସବୁ ସାଙ୍ଗମାନେ ପୁରା ଚିଲ୍ ମାରୁଛନ୍ତି ପୁରା ବସିକି। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ୱେଟ୍ କରନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ।
2,000 years later.
ତ ଗାଇସ୍, ବର୍ତ୍ତମାନ ଆମେ ଟ୍ରେନରେ ବସି ପଡ଼ିଛୁ। ଜଷ୍ଟ ମାନେ ଟ୍ରେନଟା ମିସ୍ ହେଇଯାଇଥାନ୍ତା, ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିକି ଆଉ ଉପରେ ବସି ପଡ଼ିଛୁ। ଆଉ ଆମର ଫ୍ରେଣ୍ଡ ମାନେ ସବୁ ବସି ପଡ଼ିଛନ୍ତି। ଆଉ ଏଠି ଆମର ଆଲେନ ଭାଇ। ଆଉ ଦେଖିପାରୁଥିବେ, ପୁରା ଫୁଲ୍ ଏନ୍ଜୟରେ ଆମେ ଚାଲିଛୁ। ଆଉ ଯିବା, ଦେଖିବା, ପହଞ୍ଚିବା, କ'ଣ ହେଉଛି କ'ଣ ନାହିଁ ସେଠି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରେନ୍ର ଏକ୍ସପିରିଏନ୍ସ ଗୋଟେ ସେୟାର କରୁଛୁ। ଆଉ ଦେଖିବା। ଆଉ ତମେ ପୁରୀ ଯାଇଥିଲ ନା କ'ଣ ଭାଇ? ଫାର୍ଷ୍ଟ ଟାଇମ୍, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମାନେ ମସ୍ତ ପୁରା ହବ ଆଉ ଅଲଗା ପ୍ରକାର। ଆଉ ସେମାନେ ଯାଇଥିଲେ ନା? ସବୁ ଫାର୍ଷ୍ଟ ଟାଇମ୍, ଆଉ ପୁରା ଅଲଗା ପ୍ରକାର ମଜା ହବ ଭାବୁଛୁ। ମାନେ ଭାବିଲେ କ'ଣ ହବ, ସବୁ କରିବା ପାଇଁ ପଡ଼ିବ, ନହେଲେ ତ ହବନି। ଆଉ ଫାର୍ଷ୍ଟ ଟାଇମ୍ ତ ସବୁ ଟ୍ରେନରେ ପୁରା ଏକ୍ସପିରିଏନ୍ସ। ଆଉ ବାକି ଭ୍ୟୁ ଦେଖନ୍ତୁ ଭାଇ, ନଜାରା ପୁରା ଅଲଗା ପ୍ରକାର। ଆଉ ଆମର ଆଲନ ଭାଇ ଏଠି ବସି ପାରୁଛନ୍ତି ଆଉ ପୁରା ଫୁଲ୍ ଏନ୍ଜୟରେ ଝରକା ସାଇଡ଼୍ରେ, ଆପଣ ଜାଣିଥିବେ। ଆଉ
ପୁରୀ ବିଚ୍ରେ କ'ଣ ହଉଛି?
ପୁରୀ ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ବାକି ଦେଖିବା ଆଉ କେଉଁଠି, ମାନେ ପୁରୀ ବିଚ୍ ହେଲା, କୋଣାର୍କ ହେଲା, ଆଉ କୁଆଡ଼େ କ'ଣ ଅଛି ବୁଲିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ତ ବସି ଟ୍ରେନରେ ବସିକି ଆଉ କହିଲେ ତ କିଛି ଲାଭ ନାହିଁ। ସେଠି ଯିବା, ଜାଗା ଉପରେ ପହଞ୍ଚିକି କୋଉ ଭଳିଆ ଖତରନାକ ଷ୍ଟାଇଲରେ ମାନେ ଦେଖିବା କ'ଣ ମଜା ହେଉଛି କ'ଣ ନାହିଁ, ସେଟା ତ ଜଣାପଡ଼ିବ। ଆଉ ବାକି ଆମର ଆଉ ଅଧା ପିଲା ସେପଟେ ବସିଛନ୍ତି ଅଲଗା ସିଟ୍ରେ, ତ ଆମେ ଏଠି ତିନି ଜଣ ବସିଛୁ, ଆଉ ପିଲା ଅଛନ୍ତି। ତ let's go. ତ ଗାଇସ୍, ଭାଇ ପୁରା ଅଲଗା ପ୍ରକାର ପୁରା ସିନ୍ ଚାଲିଗଲା ହେଲା। ପୁରା ଏବେ ସବସ୍କ୍ରାଇବ୍ ହେଲା, ବର୍ତ୍ତମାନ ଏଇନା 500 ସବସ୍କ୍ରାଇବର ପୁରିଯିବ ଭାଇ ଆମର କେଉଁଝରରୁ। ଦେଖିବା ଏତେ ସବସ୍କ୍ରାଇବର। ଆଉ ଇଏ ଜଣେ, ଆହୁରି ବି ଦୁଇ ତିନି ଜଣ ଅଛନ୍ତି, ପୁରା 500 କ୍ରସ୍ କରିଯିବ ଏବେ ଜଷ୍ଟ। ଗୋଟେ ଖୁସି ଖବର ଆଉ କଂଗ୍ରାଚୁଲେସନ୍ ଟୁ ମି ହେଲା। ଆଉ ବିକାଶ ଭାଇ ଆମର ପହଞ୍ଚି ଯାଇଛନ୍ତି।
ପାଟି ଆଜି ପେଟି
ଭାଇ ଆମର ପେଟି ମଗେଇବା ଆଜି ପୁରା କାର୍ଟୁନ ନା କ'ଣ କହୁଛ ବିକାଶ ଭାଇ? ଟିକେ ବସି ପଡ଼ନ୍ତୁ, ସେଇଠି ଜାଗା ପୁରା ଫାଙ୍କା ଅଛି। ହଁ ଗଁ ଗଁ।
ଜାଗା ଅଛି।
ସିରିଜ ପଳେଇବୁ ସିଧା।
ଭାଇ, ଏତେ ବଡ଼ ଲୋକଟା ଭାଇ ପହଞ୍ଚି ଯାଇଛନ୍ତି। ଆଉ ଭାଇ, ବର୍ତ୍ତମାନ ଆମର ଲାଷ୍ଟ ସବସ୍କ୍ରାଇବର, ଆମର 500ର ଲାଷ୍ଟ ସବସ୍କ୍ରାଇବର ଯିଏ 500 ହେଲା। ଆଉ ଇଏ ଆମର ଭାଇ, ଆମର ୟୁନିକ୍ ଗୋଟେ ଲୋକ ହେଇଗଲେ ଆମର ଜଣେ।
ଆଶିଷ କୁମାର ଗିରି।
ତ ଖୁସି ଖବର ଗୋଟେ। ଆଉ ଆହୁରି ବି ହେବେ 500, ଏବେ ଜଷ୍ଟ କ୍ରସ୍ କରିବେ। ଆଉ 500 ତ ଏବେ ଜଷ୍ଟ ପୁରିଲା। ଆଉ ଆହୁରି ଦୁଇ ତିନି ଜଣ, ଆଉ ତିନି ଜଣ ନାଇଁ, ଆହୁରି ତିନି ଜଣ, ଆଉ ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଅଛନ୍ତି।
ଆଜି ହବ।
ପୁରା ଅଲଗା ପ୍ରକାର ପୁରା ଖୁସି ଗୋଟେ ଖବର ହେଇଗଲା। ଆଉ ଦେଖିବା ପହଞ୍ଚିକି ଜାଗା ଉପରେ ଏନ୍ଜୟ କରିବା। ଆଉ 500ର, ବୁଝିପାରିଲେ ନା, 500 ସବସ୍କ୍ରାଇବର ଗୋଟେ ପାର୍ଟି ହବ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ପୁରା ଚିଲ୍ ମାରିବେ ପୁରା ସମସ୍ତେ। ଆଉ କ'ଣ କରିବା ଆଉ। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଆସିକି ବ୍ରେକ୍ ମାରିଦେଲା ଭୁବନେଶ୍ୱର ଷ୍ଟେସନରେ। ଆଉ ଉପରେ ଫ୍ୟାନ୍ ଚାଲିଛି ଆମର, ତଳେ ଭାଇମାନେ ଚିଲ୍ ମାରୁଛନ୍ତି, ଦେଖିପାରୁଥିବେ। ହଁ, ସବୁ ଚିଲ୍ ମାରୁଛନ୍ତି, ଦେଖିପାରୁଥିବେ। ଭାଇ ପୁରା ସାଇଡ଼୍ରେ ବସିକି ପୁରା ବାହାର ଭ୍ୟୁର ପୁରା ଚିଲ୍ ମାରୁଛନ୍ତି। ଆଉ ଦେଖିବା କେତେବେଳେ ଗାଡ଼ି ଛାଡ଼ୁଛି। ଆଉ ଅଟକି ତ ଯାଇଛି ଭୁବନେଶ୍ୱର ଷ୍ଟେସନ। ଆଉ କ'ଣ କରିବା, ଆଉ ଯିବା, ୱେଟ୍ କରନ୍ତୁ। ପହଞ୍ଚିକି ଆହୁରି ଦୁଇ ତିନିଟା ଷ୍ଟେସନ ବାହାରିକି ଆଉ ଯିବାର ଅଛି। ଆଉ ଖୋର୍ଦ୍ଧା, ତାପରେ କ'ଣ କ'ଣ ପଡ଼ିବ ଭାଇ?
ସାକ୍ଷୀ ଗୋପାଳ, ଖୋର୍ଦ୍ଧା।
ସାକ୍ଷୀ ଗୋପାଳ, ଖୋର୍ଦ୍ଧା, ତାପରେ ଯାଇକି ପୁରୀ ପଡ଼ିବ ଭାଇ। ଆହୁରି ଦୁଇଟା ଲମ୍ବା ଲାଇନ୍ ଏତେ ପଡ଼ିଛି। ଦେଖିବା ପହଞ୍ଚିବା କେତେବେଳେ। ପୁଣି ତାପରେ ଯାଇକି ରୁମ୍ ଫୁମ୍ ନେବାର ଅଛି। ତାପରେ ଟିକେ ଗାଧେଇ ପାଧେଇକି, ଭାଇ ଗାଧେଇନି, ସକାଳୁ ବାହାରିକି ଆସିଛି ପୁରା। ଟ୍ରେନ୍ ମିସ୍କୁ ବସ୍ ବି ମିସ୍ ହେଇଯାଇଥାନ୍ତା, କିନ୍ତୁ ଭାଗ୍ୟ ଭଲ, ବସ୍ଟା ଥିଲା, ଜଷ୍ଟ 10 ମିନିଟ୍ ଆଉ ଥିଲା। ବସ୍ରେ ବସିକି ଆଉ ଆସିକି ଡାଇରେକ୍ଟ କଟକରେ ପହଞ୍ଚିଲି। ଆଉ ଆମର ଭାଇମାନେ ସବୁ କଟକରେ ଆସିକି ପହଞ୍ଚି ଯାଇଥିଲେ। କେଉଁଝରରୁ ଭାଇମାନେ ଆସିଛନ୍ତି ସବୁ। ଏ ଦେଖନ୍ତୁ, ଇଏ ଆମ ଭାଇ ଆମର କେଉଁଝରରୁ, ଇଏ କେଉଁଝରରୁ, ଆଉ ଇଏ ଆମର କେଉଁଝରରୁ। ଆଉ ଆମର ସବୁ ଅଛନ୍ତି, ଆହୁରି ବି ମେମ୍ବର ଅଛନ୍ତି, ଆପଣମାନେ ତ ଦେଖିଥିବେ। ଆଉ ସେମାନେ ଅଲଗା ସିଟ୍ରେ ବସିଛନ୍ତି। ଆଜି ଦେଖିବା, ଯିବା, ପହଞ୍ଚିବା, ତାପରେ ଆଗେ ଭୁବନେଶ୍ୱର ଛାଡ଼ିବ, ତାପରେ ଜଣା ପଡ଼ିବ ଆଉ।
One hour later.
Hello guys, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ, ଜଷ୍ଟ ମାନେ ପୁରୀରେ ପହଞ୍ଚିଗଲୁ ଗାଇସ୍। ଆଉ ଏଠି ତ କେଉଁଠି ଲେଖା ହେଇନି ପୁରୀ ବୋଲି, କେଉଁଠି ଦେଖେଇବି ପୁରୀ? ଏଠି ଦେଖିବା ଦେ, ଦେଖାଯାଉନି। ହଁ,
ପୁରୀ ପହଞ୍ଚିଗଲୁ ଆମେ, ଏବେ ଯାଉଛୁ କଟକ।
ଏଇଠି ଏଇ ଟ୍ରେନଟାରେ ବସିକି ଗଲେ ପୁଣି ଆଥରେ କଟକ ରିଟର୍ନ ପୁଣି ଆଥରେ ପଳେଇବ। ଆଉ ଆମର ସରୋଜ ଭାଇ ପାଣି ପିଉଛନ୍ତି, ଭାରି ଶୋଷ, ଟ୍ରେନରେ ପାଣି ମିଳୁନଥିଲା ବୁଝିଲେ। ଆଉ ଆମର ପଛରେ ପଛରେ ସବୁ ଆସୁଛନ୍ତି ଆମର ମେମ୍ବର ସବୁ। ଆଉ ବର୍ତ୍ତମାନ ତ ଆମେ ପହଞ୍ଚି ଯାଉଛୁ ଜଷ୍ଟ, ଦେଖିବା କ'ଣ କରିବା କ'ଣ ନାହିଁ, ନହେଲେ ଗରିବ ଅବସ୍ଥାରେ ପୁରା ଅଛୁ, ନହେଲେ ରାସ୍ତା କଡ଼ରେ ବୁଲିବୁ। ଆଉ ନା କ'ଣ କହୁଛ? ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଉ ଲୋକମାନେ ପୁରା ଯାଉଛନ୍ତି ପୁରା ଅଲଗା ପ୍ରକାର। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ତାପରେ କ'ଣ କିଛି ଗୋଟେ କରିବା। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀର ସି ବିଚ୍ରେ। ପୁରା ମସ୍ତ, ମାନେ ପୁରା ଅସମ ଭ୍ୟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ପଛଆଡ଼େ ସମୁଦ୍ର, ତାପରେ ଟିକେ ଭାଇ ଦୋକାନ ବଜାର, ଲୋକ ପୁରା ଭିଡ଼ ପୁରା ଅଲଗା ପ୍ରକାର ଚାଲିଛି। ଆଉ ଏଠି ଆମର ପିଲାମାନେ ପୁରା ଫୁଲ୍ ଏନ୍ଜୟମେଣ୍ଟ ପୁରା ଦେଖିପାରୁଥିବେ। ଆଉ ଏଠି ଆମର ପିଲାମାନେ ସବୁ ରେଡ଼ି ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ଏପଟେ ଆମର ପିଲାମାନେ ବି ଅଛନ୍ତି। ଆଉ ଦେଖିପାରୁଥିବେ ବିଚ୍ର ପୁରା ନଜାରା କୋଉ ଭଳିଆ। ଆଉ ଏପଟେ ସନସେଟ୍ ହେଉଛି, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ମସ୍ତ ଭିଉ ଆଉଛି। କିନ୍ତୁ ଆଉ ଟିକେ ପରେ ଆମେ ଆକ୍ଚୁଆଲି ରୁମ୍ ଟିକେ ଖୋଜିବାରେ ଟିକେ ଲେଟ୍ ହେଇଗଲା, ତ ମାନେ ଏବେ ରୁମ୍ ଟିକେ ଖୋଜାଖୋଜି ଚାଲିଛି। ତାପରେ ରୁମ୍କୁ ଗଲେ ଯାଇ ସାରିଲା ପରେ ତାପରେ ପୁଣି ଆଉଥରେ ଆସିବୁ ଏଠି ସି ବିଚ୍କୁ, ବୁଲାବୁଲି କରିକି ଟିକେ ସନ୍ଧ୍ୟାବେଳେ ପୁଣି ତାପରେ ରୁମ୍କୁ ଯିବୁ, ରେଷ୍ଟ ନେବୁ। ତାପରେ ବ୍ଲଗ୍ଟା ଆସିବ ଆଉ 2 ଦିନ ପରେ ମୋତେ ଲାଗୁଛି। ଏତେ ଥକି ଯାଇଛି, ମାନେ ପୁରା ଅଲଗା ପ୍ରକାର ଭାଇ। ଟ୍ରେନରେ ବସି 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 ଶୋଇ ଶୋଇ ଭୋକ ମାନେ ପୁରା ଅଲଗା ପ୍ରକାର ଲାଗିଥିଲା। ଆସିକି ଖାଇକି ତାପରେ ଏବେ ଟିକେ ଆସୁଛୁ ଏ ବିଚ୍ ପାଖରେ ଟିକେ ଠିଆ ହେଇଛୁ, ମାନେ ଠିଆ ହେଇଛୁ କ'ଣ ବସିଛୁ ଆମେ, ରୁମ୍ଟା ଖୋଜା ଖୋଜି, ରୁମ୍ ଖୋଜା ଚାଲିଛି। ତାପରେ ରୁମ୍ ଖୋଜା ହେଇସାରିଲା ପରେ ଆମେ ଯିବୁ ରୁମ୍କୁ। ବାକି ଆମର ପିଲାମାନେ ଏଠି ଚିଲ୍ ମାରୁଛନ୍ତି। ଆଉ ଏପଟେ ନଜାରା ଟିକେ ଦେଖନ୍ତୁ, ଗୋଟେ ସିନେମାଟିକ୍ ନେଇଯାଉଛି, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖିବା ବ୍ଲଗ୍ଟା ଯଦି ଆଗକୁ ଟିକେ ଯିବ, ସନ୍ଧ୍ୟା ବେଳକୁ ମୁଁ ଭଲସେ ଟିକେ ଆଣିବି। ଆଉ ତ ୱେଟ୍ କରନ୍ତୁ।
Meanwhile.
ତାହେଲେ ଗାଇସ୍, ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଅବସ୍ଥା ପୁରା 12, 13, 14, 15, 18 ହେଇଯାଇଛି। ଆଉ ଆମର ବିକାଶ ଭାଇ ପୁରା ଡ୍ରେସ୍ ଫ୍ରେସ୍ ଖୋଲି ବସି ପଡ଼ିଲେଣି। ଆଉ ଆମର ଏପଟେ ବସି ପଡ଼ିଛନ୍ତି। ତ ସମସ୍ତେ ଆମର ଯେତିକି ଜଣ ଆସିଥିଲେ, ଯେତିକି ଜଣ ମେମ୍ବର ସବୁ ଆସିଥିଲେ, ତିନିଟା ରୁମ୍ ବୁକିଂ ହେଇଯାଇଛନ୍ତି। ଆଉ ଏଇଠି ଜଣେ ଆମର ମେମ୍ବର ଆସିଲାଣି, ଦେଖନ୍ତୁ ଅବସ୍ଥା। 12 ମାସ ରୁମ୍ ଖୋଜି ଖୋଜି ଆସିକି ଦିନରୁ ଆସିକି ସନ୍ଧ୍ୟା ହେଇଗଲା, ଗୋଟେ ରୁମ୍ ଖୋଜି ପାରୁନାହାନ୍ତି। ଆମ ଗାଇଡର, ମାନେ ଗାଇଡରକୁ ପଇସା ଦିଆ ହଉନି ହେଲା, ସେଇଥିପାଇଁ ସେ ଡିଲେ କରୁଛି ଏତେ ସବୁ ରୁମ୍ ଫୁମ୍ ସବୁ ଇଏ କରିବାରେ। ତ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆସିକି ତ ରୁମ୍ରେ ବସିପଡ଼ିଲୁ। ଆଉ ଆଜି ଭାବୁଥିଲୁ ଯେ କୁଆଡ଼େ ଯିବା, ମାନେ ସି ବିଚ୍କୁ ଯିବା ବୋଲି ଭାବୁଥିଲୁ, ତ ଏତେ ଥକି ଗଲୁଣି ତ ଆଉ ରୁମ୍ରେ ପହଞ୍ଚି ସାରିଲା ପରେ ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ଦେଖିବା ଯଦି ଯିବା ତ ଆଉ ତ ବ୍ଲଗ୍ ଫ୍ଲଗ୍ କରିବା ମୋର ଆଉ ମୁଡ୍ ହିଁ ନାହିଁ, ଏତେ ଥକା ଲାଗୁଛି। ତ ପୁଣି ଆଉଥରେ କାଲିଠୁ ଷ୍ଟାର୍ଟ ହେବ। କାଲି ପୁଣି ସବୁ କାର୍ଯ୍ୟକ୍ରମ ହେବ, ପୁରୀ ମନ୍ଦିର ଯିବା, ଦର୍ଶନ କରିବା। ତ ଭିଡ଼ିଓ ପୁରା ଦେଖିଲେଣି ଯଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଆମର ପିଲାଙ୍କର ପେଟ ଫେଟ ଖରାପ ହେଇଗଲାଣି, ସବୁ ବାଥରୁମ୍ ଦୌଡ଼ିଲେଣି। ଆଉ ରୁମ୍ଟା ଟିକେ ଦେଖିଦିଅନ୍ତୁ, ପୁରା ଚକାଚକ କ୍ଲିନ୍ କାନ୍। ଆଉ ହଁ, ଆଣିଛି, ସବୁ ଆମର ଆଭେଲେବୁଲ୍ ଅଛି। ତ ଆଉ କ'ଣ କହିବି, ଆଉ କିଛି ପାଟିରେ ଆଉ ବାହାରୁନି ବି ପାଟିରୁ। ତ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ। ଆଉ କାଲି ପୁରା ସକାଳୁ ପୁରା ଡାଇରେକ୍ଟ ଏକାଥରେ ମନ୍ଦିରରେ। ତ ଡେ 2, ଡେ 3 ପର୍ଯ୍ୟନ୍ତ ପୁରା ୱେଟ୍ କରନ୍ତୁ। ଆଉ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିକି ରଖନ୍ତୁ, ସପୋର୍ଟ କରନ୍ତୁ ଫୁଲ୍। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଗୁଡ୍ ନାଇଟ୍, ଗୁଡ୍ ବାଏ। ଆଉ ଯାହା ବି ହେବ କାଲି ସେୟାର କରିବି।
କାଲି ରାତି।